Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଆମର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ବିଷୟରେ। ତ ବହୁତ ପିଲାଙ୍କର କମେଣ୍ଟ ଥିଲା କି CPET ବିଷୟରେ ଭିଡ଼ିଓ ଆଣନ୍ତୁ, କେମିତି ଆମେ କ'ଣ କରିବୁ। ତ ଆମର ତ ଏଯାଏଁ ରେଜଲ୍ଟ ବାହାରିନି, ତ କେତେବେଳେ କେମିତି କ'ଣ ସବୁ କ'ଣ କ'ଣ ତାପରେ ସବୁ ପ୍ରୋସେସ୍ ଅଛି, ସେ ବିଷୟରେ ସବୁ ଜାଣିବା। ତ ଏବେ ଜାଣିବା ଆମେ ଗ୍ରାଜୁଏସନ୍ ମାର୍କ କେମିତି ଅପଲୋଡ଼ ହେବ, ସେଇଟା କେମିତି ଆମେ ଯାଇକି ଚେକ୍ କରିବା, କେମିତି ତା'ର କ'ଣ ସବୁ ପ୍ରୋସେସ୍ ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ଡେରି ନ କରିକି ଚାଲ ଦେଖିବା କ'ଣ ଅଛି, କେମିତି କ'ଣ ପ୍ରୋସେସ୍। ତ ପ୍ରଥମେ ତ ତୁମର PG ଲେବୁଲର ଯାହା ବି କୋଶ୍ଚିନ୍ ଅଛି ବା ତୁମେ ସାମ୍ସ ଓଡ଼ିଶାକୁ ଯାଇକି ସେଠି ତୁମର ସବୁ କିଛି ଦେଖିପାରିବ। ତ ଯେମିତିକି ସାମ୍ସ ଓଡ଼ିଶା ସର୍ଚ୍ଚ କଲି ମୁଁ, ତାପରେ ତୁମର ଏଠି କ୍ଲିକ୍ କରିବ କ'ଣ ନା ପୋଷ୍ଟ ଗ୍ରାଜୁଏସନ୍। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କଲା ପରେ ତୁମର ଆସିଯିବ କ'ଣ କ'ଣ କେବେ କେମିତି ଅଛି ତୁମର ଡେଟ୍। ଆଉ ନହେଲେ ତୁମେ ଯଦି ଚାହୁଁଥିବ କଟ୍ ଅଫ୍ ମାର୍କ ଦେଖିବା ପାଇଁ, ଏଠି ଦେଖିପାରିବ ପ୍ରିଭିୟସ୍ ଇୟର୍ର, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ କରିସାରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠି ଯାଇକି ଦେଖିପାରିବ। ତାପରେ ଆମେ ଦେଖିବା କି ବହୁତ ପିଲାଙ୍କର କମେଣ୍ଟ ଥିଲା କି ଗ୍ରାଜୁଏସନ୍ ମାର୍କଟା କେବେ ଅପଲୋଡ଼ ହେବ, କେମିତି ଅପଲୋଡ଼ ହେବ, ତାର ସବୁ ପ୍ରୋସେସ୍ କ'ଣ ଅଛି, ଆଉ ଆମର CPET exam ପରେ କ'ଣ କ'ଣ ସବୁ ପ୍ରୋସେସ୍ କେମିତି ଅଛି ଆମର ଆମେ ଗୋଟେ ୟୁନିଭର୍ସିଟିରେ ପଢ଼ିଲା ପର୍ଯ୍ୟନ୍ତ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପ୍ରଥମେ ତା'ର କି ଡେଟ୍ ଦେଖିଦେବା, ଆମର ଅଛି କେବେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବାର। ତ ଏଇଠି ଦେଖିପାରୁଥିବ, ମୁଁ ଡାଇରେକ୍ଟ ଗ୍ରାଜୁଏସନ୍ ମାର୍କ କେବେ ଅପଲୋଡ଼ ହେବ ସେଇଟା ହିଁ ଦେଖାଇ ଦେଉଛି। ତ ଏଇଠି ତ ସବୁ ଅଛି, ତୁମେ ସେସବୁ ତୁମର କରିସାରିଲଣି ସବୁ ପ୍ରୋସେସ୍ ଯାହା ବି ଅଛି। ତାପରେ ତୁମର ଗ୍ରାଜୁଏସନ୍ ମାର୍କ ଯେଉଁ ଅପଲୋଡ଼ କରିବାର ଅଛି, ସେଇଟା 8 ଜୁଲାଇରୁ ଅଛି। 8 ଜୁଲାଇ 10ଟାରୁ 15 ଜୁଲାଇ 11:45 ପର୍ଯ୍ୟନ୍ତ ତୁମେ କରିପାରିବ ତୁମ ଗ୍ରାଜୁଏସନ୍ ମାର୍କ ଅପଲୋଡ଼। ତ ଆଉ ଗୋଟେ ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ଯେମିତି ତୁମ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କଲାବେଳେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କ'ଣ ନା, ତୁମର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କଲାବେଳେ ପିଲାମାନେ ବହୁତ କିଛି ଭୁଲ କରିଦିଅନ୍ତି, ଯେଉଁଥିପାଇଁ କି ସେ ପରେ ବହୁତ ହଇରାଣ ହୁଅନ୍ତି। ତାଙ୍କର ଯେଉଁ ୟୁନିଭର୍ସିଟି ଚାହୁଁଥିବେ ସେଇଟା ହେଇପାରିବନି। ତ କିଛି ମିଷ୍ଟେକ୍ ଥିଲା ବୋଲି ସେଥିପାଇଁ ସେ କଟି ଯାଇପାରନ୍ତି। ତ ସେଥିପାଇଁ ପ୍ରଥମରୁ ତୁମମାନଙ୍କୁ କହିଦେଉଛି, ତୁମର ଯଦି ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରୁଛ, ତ ଯାହା ବି ସେଠି ସବୁ ଅଛି ପ୍ରୋସେସ୍, ସେସବୁକୁ ଦେଖି ଦେଖି କର। ଯେଉଁଟା ତୁମର ଦରକାର ସେଇଟା ହିଁ କର। ଯେମିତିକି ସେଠି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁଟାରେ ତୁମର ଅଛି ଡିଷ୍ଟିଂସନ୍। ତ ଯେଉଁ ପିଲାମାନେ ଡିଷ୍ଟିଂସନ୍ ପାଇକି ବି ନୋ କରିଦେଉଛନ୍ତି, କିଛି ପିଲା ଡିଷ୍ଟିଂସନ୍ ପାଇନଥିବେ ୟେସ୍ କରିଦେଉଛନ୍ତି, ଯେଉଁଟାକି ପରେ ତାଙ୍କ ପାଇଁ ବହୁତ ମାନେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଯେତେବେଳେ ବି ତୁମେ ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କରୁଛ, ଅପଲୋଡ଼ କଲାବେଳେ ତୁମର ଯାହା ବି ତୁମ ପାଖରେ ଯେତିକି ବି ଅଛି, ତୁମର ଗ୍ରାଜୁଏସନ୍ ମାର୍କରେ ଯେଉଁ ଯାହା ବି କେତେ ମାର୍କ ଅଛି, ଯାହା ବି ଏଭ୍ରିଥିଙ୍ଗ ଯାହା ସବୁ ଅଛି, ସେଇଆ ହିଁ ଠିକ୍ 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 ଦେବ। ଆଉ ବାକି ତୁମର ଯେଉଁ ଅଛି ଡିଷ୍ଟିଂସନ୍, ଯେଉଁ ପିଲା ଡିଷ୍ଟିଂସନ୍ ପାଇଥିବ ସେଇଟା ହିଁ ସେ ଦେବ, ନହେଲେ ଯେଉଁ ପିଲା ଡିଷ୍ଟିଂସନ୍ ପାଇନଥିବ ଦେବନି। ଆଉ ଯାହା ବି ମାନେ ତୁମର ଯାହା ଯେତିକି ମାର୍କ ଅଛି, ଯେତିକି CPETର ଯେଉଁ ତୁମର +3ର ଯାହା ବି ଅଛି, ଯାହା ତୁମକୁ ସେଇଠି ମାଗେ ତୁମେ ସେଇଆ ହିଁ ଦେବ। ଭୁଲ ଭାଲ ଭୁଲ ସେ ବି କରିବନି, କାହିଁକିନା ବହୁତ ପିଲାଙ୍କର ଜାଣିଶୁଣି ଭୁଲ ହେଇଯାଏ। ତ ସେଇଟା ସବୁବେଳେ ଦେଖିକି କରିବ, ଯେଉଁଥିପାଇଁ ତୁମେ ପରେ ହଇରାଣ ହେବନି। ଯଦି ତୁମେ ଠିକ୍ଠାକ୍ରେ କରିଥିବ, ତ ଆଗକୁ ତୁମର କିଛି ବି ହେବନି। ଫାର୍ଷ୍ଟ ସିଲେକ୍ସନ୍ରେ ହିଁ ତୁମର ସବୁଠି ଯେଉଁଠି ହେବା କଥା ହେଇଯିବ। ଆଉ ଯଦି ତୁମେ ଭୁଲ କରିଥିବ, କ'ଣ ହେବ ନା, ତୁମର ଫାର୍ଷ୍ଟ ସିଲେକ୍ସନ୍ ହେଇକି ବି ତୁମେ ପାଇପାରିବନି, ବହୁତ କିଛି ହଇରାଣ ହେବାକୁ ପଡ଼ିବ। ତ ତାପରେ ତ ତୁମର ଆଉ କିଛି ଡେଟ୍ ଦେଇନି, ଡେଟ୍ ପରେ କହିବ। ତ କେବଳ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ପାଇଁ ଦେଇଦେଇଛି 8ରୁ 15 ଭିତରେ, ଜୁଲାଇ ଭିତରେ ତୁମେ ଅପଲୋଡ଼ କରିଦେବ ସମସ୍ତେ। ତାପରେ ଗ୍ରାଜୁଏସନ୍ ମାର୍କର ଅପଲୋଡ଼ କେମିତି ହେବ ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଅଛି, ପ୍ରିଭିୟସ୍ ଇୟର୍ ଭିଡ଼ିଓ ଅଛି, ଯେଉଁମାନେ ଚାହୁଁଛ ସେଠି ଯାଇକି ଦେଖିପାରିବ। ଭଲ ଭାବରେ ଦେଖିକି ତୁମେ ତୁମର ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କରିବ। ଆଉ ବାକି ଯାହା ବି ସବୁ ତାପରେ ତାପରେ ଷ୍ଟେପ୍ ଅଛି, ଆମେ ସେ ବିଷୟରେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ।